ନାବାଳିକା ଝିଅକୁ ଟେକି ନେଇ ଦୁଷ୍କର୍ମ, ଥାନାରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଏକ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ସମୟର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଦୁଷ୍କର୍ମ ସମୟର ଭିଡିଓକୁ ଉତ୍ତୋଳନ କରାଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି ବୋଲି ନାବାଳିକାଙ୍କ ମା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ମାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଏହି 15 ବର୍ଷର ନାବାଳିକା ଝିଅକୁ ଦେବକୁମାର ଗ୍ରାମର ମିଥୁନ ମାଝୀ ନାମକ ଜଣେ ଯୁବକ ଏକ ପରିତ୍ୟକ୍ତ ଘରକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ସମୟର ଭିଡିଓ ଫେସବୁକ୍ ଜରିଆରେ ଭାଇରାଲ କରିଥିଲେ। ଏ ସମ୍ପର୍କରେ ନାବାଳିକାଙ୍କ ମା ଜାଣିବା ପରେ ମିଥୁନଙ୍କ ଘରକୁ ଯାଇ ଘଟଣା ସମ୍ପର୍କରେ ପଚାରିବା ପରେ ମିଥୁନ ଓ ତାଙ୍କ ବାପା ରବୀନ୍ଦ୍ର ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଏକ କାତି ଧରି ଗୋଡ଼ାଇଥିଲେ। ମା ଝିଅଙ୍କୁ ମର୍ଡର କରିବାକୁ ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ସାନ ଭଉଣୀ ଆଉ ଗୋଟେ ଜାଗାକୁ ଟ୍ୟୁସନ୍ ଯାଇଲେ।
ହୁଁ
ମୁଁ ତାକୁ ଆଣିତେ ଯାଇଥିବାରୁ ସେ ମିଥୁନ ମାଝୀ ଆସିକି ମୋ ମୁହଁର କପଡ଼ା ଜାକିକି ସେ ଟ୍ୟୁସନ୍ ଯେଉଁଠି ଟ୍ୟୁସନ୍ ହେଉଥିଲେ ମୋ ସାନ ଭଉଣୀ ସେଇ ଘରକୁ ନେଇଗଲେ।
ହୁଁ ହୁଁ
ଦେଇକି ଧମକ ଦେଲେ ଯେ ତୁ ଯଦି କିଛି କହିବୁ ତୋ ଘର କତିର ମୁଁ ତୋତେ ମାରିଦେମି।
ହୁଁ ହୁଁ
ତାପରେ ତୋ ସାନ ଭଉଣୀକି ବି ମୋତେ ସାନ ଭଉଣୀକି ବି ଧମକ ଦେଲେ, ତୁ କାହାରିକି କିଛି କହିବୁନୁ, ମୁଁ ତୋତେ ମାରିଦେମି।
ହୁଁ ହୁଁ
ତାପରେ ମୁହଁର ଜାକିକି କହିଲେ ଯେ, ତାପରେ ସେ ମୁଁ ଆଉ ଜାଣିପାରିଲିନି ଯେ ଭିଡ଼ିଓ କଲେ ବୋଲି।
ହୁଁ। ଆଚ୍ଛା, ଏଇଟା କେତେ ଦିନ ତଳର ଘଟଣା?
ହେଇଗଲାନି 10-15 ଦିନ।
ଆଚ୍ଛା, ମାନେ ସେଇଦିନ ଆସିକି ଘରେ ବାପା ମାଆଙ୍କୁ କହିଥିଲ?
ନା, ମୋତେ ଧମକ ଦେଲେ ଯେ ତୁ ଯଦି ତୋ ବାପା ମା' କତିରେ କହିବୁ ମୁଁ ତୋ ଭଉଣୀକି ଆଉ ତୋତେ ହେଲା ମାରିଦେବି।
ହୁଁ। ଆଚ୍ଛା, ଯେ ମିଥୁନ ମାଝୀ ଯିଏ, ତା ସହିତ ଆଗରୁ ତମେ ସେ ଚିହ୍ନା ପରିଚୟ ଥିଲା ନା ସେଇଦିନ ଦେଖା?
ନା, ସେ ମାନେ ମୁଁ ସ୍କୁଲ ଯା ଗଲେ ସେମାନେ ଆମ ଗାଁରେ ଯା ଘୁରୁଥାନ୍ତି।
ଆଚ୍ଛା।
ସେଇଠି ଦେଖା ହେଇଥିଲା।
ଘଟଣା କିଛି ମୁଁ ଜାଣିଥିନିନି। ଯେତେବେଳେ ମୋବାଇଲ କି ସବୁ ଛାଡ଼ିଦେଲେ ମୁଁ ଦେଖିନି।
ହଁ।
ଦେଖିଲାକୁ ମୁଁ ଛୁଆକୁ ପଚାରିନି, ଛୁଆ ଇଏ କଥା କିସ?
ହୁଁ
ନା ଏଇ କଥା ମା, ମୋତେ ଜୋର ଜବରଦସ୍ତି ନେଇଯାଇଛନ୍ତି।
ହୁଁ
ଦେଇକି ନେଇଯାଇକି ଗୋଟେ ଗାଁ ମୁଁ ସେଠି ଟ୍ୟୁସନ୍ ଯେଉଁଠି ହେଉଛନ୍ତି, ସାନ ଝିଅ ହେଉଥିଲେ, ସେଇଠି ତାର ଏଇସବୁ କାମ କରିକି ତା ଫଟୋ ଛାଡ଼ି ଦେଇଛନ୍ତି ଫେସବୁକ୍ରେ।
ହୁଁ ହୁଁ ହୁଁ
ଯଦି ଛାଡ଼ି ଦେଇଛନ୍ତି, ମୁଁ ପଚାରିନି ତାକୁ ଯାଇକି।
ହୁଁ। କିଏ ସେ ଯେଉଁ ପିଲା ପୁଅ ନା ସେ ପୁଅ ଘରକୁ ପଚାରିଲ?
ପୁଅ ବାପ ଯେ ଥିଲା ତା ଯାଇକି ପଚାରିନି।
ହଁ। ହୁଁ।
ମୁଁ ଏରକ କଥା ତୁମେ କିନ୍ତାକି ତୁମ ପିଲା ତୁମ ଛୁଆ ଏରକ ଛାଡ଼ିଦେଲା, ଗୋଟେ ମୋବାଇଲରେ ଛାଡ଼ିଦେବାଟା ଗୋଟେ କମ୍ କଥା ତ ନୁହେଁ। ତୁମେ କିନ୍ତାକି ଛାଡ଼ିଲ?
ହଁ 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 ହଁ।
ନା ତୁମ ଆମର ଛାଡ଼ିଛେ ବେଶ କରିଛେ, ତୁମର ଯାହା କରିବ ଯାଅ କିସ କରିବ।
ହୁଁ। ଆଚ୍ଛା।
ମାନେ ସେ ଆମକୁ ଉଲ୍ଟି ଧମକ ଦେଲେ।
ଆଚ୍ଛା, ଏଇଟା ଆପଣ ଜାଣିଲେ କେବେ?
ଆଉ ଏଇଟା ଜାଣିନି ମୁଁ, ଆଜି 2-4 ଦିନ ହେଲା ଜାଣିନି ମୁଁ।
ଜାଣିଛନ୍ତି ଆପଣ ସାଙ୍ଗେ ସାଙ୍ଗେ କାହିଁକି ଥାନାକୁ ଆସିଲେନି ଆପଣ?
ହଁ, ସାଙ୍ଗେ ସାଙ୍ଗେ ଆସିନି କି ଆମ ଛୁଆ ବାପା ଘର କତିରେ ଥିଲେନି, ସିଏ ବାହାରକୁ କାମ କରତେ ଯାଉଥାନ୍ତି।
ଆଚ୍ଛା।
ଆଉ କାହାକୁ ନେଇକି ଯିମି ମୁଁ ଥାନାକୁ ଆଇମି?
ହୁଁ।
ତାପରେ ମୁଁ ଯେତେବେଳେ ଗାଁ ଭୂଇଁ ସବୁ ଜାଣିଗଲେ କଥାର।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ଆପଣ?
ଚାହୁଁଛନ୍ତି, ମୁଁ ତ କେସ୍ କରତେ ଆଇଛି, ଆଉ ମୁଁ ଆଉ ଚାହିଁବି କି ସେ?
କଠୋର କାର୍ଯ୍ୟାନୁଷ୍ଠାନ ସେ ପୁଅ ବିରୁଦ୍ଧରେ।
ଆଜ୍ଞା।
ଠିକ୍ ଅଛି।
Bureau report, Janata Darpan Odisha.